ମାଣ୍ଡବୀ, ଉର୍ମିଳା ଓ ଶୃତକୀର୍ତ୍ତି। ରାମ ଯୁବରାଜ ପଦରେ ଅଭିଷିକ୍ତ ହେବେ। ସମସ୍ତ ଅବଧପୁରୀ ଉତ୍ସବମୁଖର ହୋଇପଡ଼ିଲା। ପ୍ରଜାଙ୍କ ଆନନ୍ଦ କହିଲେ ନସରେ, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ରାତି ପାହିଲେ ରାଜା ହେବାକୁ ଯାଉଥିବା ରାମ କୈକେୟୀଙ୍କ ଦୁଇଟି ବରରେ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ବନବାସୀ ହେଲେ। ରାଜା ଦଶରଥ ହା ରାମ ହା ରାମ କହି ସ୍ୱର୍ଗବାସୀ ହେଲେ। ସମସ୍ତ ଉତ୍ସବରେ ଭଟ୍ଟା ପଡ଼ିଗଲା। ମାମୁଁ ଘରୁ ଫେରିଆସି ଭରତ ରାଜା ହେବେ କଣ, ସେ ଚାଲିଲେ ଚିତ୍ରକୂଟ ରାମଙ୍କୁ ଫେରାଇ ଆଣିବାକୁ। ମାତ୍ର ସେ ସେଥିରେ ବିଫଳ ହୋଇ ଫେରି ଆସିଲେ ଶ୍ରୀରାମଙ୍କ ପାଦୁକା ଦୁଇଟିକୁ ଘେନି ଓ ତାକୁ ହିଁ ସିଂହାସନରେ ସ୍ଥାପନା କରି ସନ୍ନ୍ୟାସବ୍ରତ ଧାରଣ ପୂର୍ବକ ରାମଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ କରିବାକୁ ଲାଗିଲେ। ରାମଙ୍କ ବିନା ଅଯୋଧ୍ୟା ଶ୍ରୀହୀନ ହୋଇ ପଡ଼ିଥାଏ। ଅଯୋଧ୍ୟାର ଏପରି ଘୋର ଦୁର୍ଦିନ ସମୟରେ ଦିନେ ରାଜା ଜନକ ମନ କଲେ, ଯାଉଛି ଟିକେ ମୋ ଝିଅମାନଙ୍କୁ ଦେଖି ଆସିବି। ଝିଅ ଘର ତ ପିତାଙ୍କ ପାଇଁ ସ୍ୱର୍ଗ। ସେ ଆଉ କାଳବିଳମ୍ବ ନକରି ଅଯୋଧ୍ୟାରେ ଯାଇ ପହଞ୍ଚିଲେ। ଶୋକାତୁରା ସମୁଦୁଣୀମାନଙ୍କୁ ସାନ୍ତ୍ୱନା ଦେଇ ସେ ଦେଖିଲେ, ଝିଅମାନେ ସମସ୍ତେ ରାଜପୁରୀରେ ଯଥାବିଧି ସମସ୍ତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଶାଶୁମାନଙ୍କ ଯଥାରୀତି ସେବା କରୁଛନ୍ତି। ଆଉ କଣ ଦରକାର? ସେ ନିଜ ଝିଅମାନଙ୍କ ଠାରୁ ଏହା ହିଁ ତ ଆଶା କରୁଥିଲେ। ଜନକଙ୍କ ମନ କୁଣ୍ଢେ ମୋଟ ହୋଇଗଲା। ପ୍ରାଚୀନ ପରମ୍ପରା ଅନୁସାରେ ଝିଅ ଘରେ ତ ବେଶୀ ଦିନ ରହି ହେବ ନାହିଁ। ଏପରିକି ଝିଅ ଘରେ ଜଳଗ୍ରହଣ ମଧ୍ୟ ନିଷିଦ୍ଧ। ମିଥିଳାପତି ତରବର ହୋଇଯାଇ ଝିଅ ମାଣ୍ଡବୀଙ୍କୁ କହିଲେ, ମା, ଚାଲ ଟିକେ ମିଥିଳା ବୁଲି ଆସିବୁ, ମନ ପରିବର୍ତ୍ତନ ହୋଇଯିବ, ମନ ଟିକିଏ ହାଲକା ହୋଇଯିବ। କେଉଁ ଝିଅ ପୁଣି ବାପଘର ଯିବାକୁ ଚାହିଁବନି? କିନ୍ତୁ ମାଣ୍ଡବୀ କହିଲେ, ବାପା, ଜ୍ୟେଷ୍ଠ ତ ବନକୁ ଚାଲିଗଲେ। ତାଙ୍କ ସହ ସୁଧୀର ଲକ୍ଷ୍ମଣ ଓ ଭଉଣୀ ସୀତା ବି ଚାଲିଗଲେ। ଶୂନ୍ୟ ଅଯୋଧ୍ୟାପୁରୀରେ ଭରତ ସନ୍ନ୍ୟାସ ଜୀବନ ଯାପନ କରୁଛନ୍ତି। ପୁତ୍ର ବିରହୀ ଶାଶୁମାନେ କେତେ କଷ୍ଟରେ ଅଛନ୍ତି। ମୋ ସେବା ହିଁ ତାଙ୍କ ସମ୍ବଳ। ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯାଇପାରିବି ବାପା? ଥାଉ, ମୁଁ ପରେ କେବେ ଯାଇ ବୁଲି ଆସିବି। ଏହାପରେ ରାଜା ଜନକ ଯାଇ ଉର୍ମିଳାଙ୍କ ପାଖରେ ପହଞ୍ଚି କହିଲେ, ମା, ଚାଲ ମୋ ସାଙ୍ଗରେ ଟିକେ ମିଥିଳା ବୁଲି ଆସିବୁ। ତୋ ଦୁଃଖ କଥା ମୁଁ କଣ ବା କହିବି? ଚାଲ, ଟିକିଏ ମନ ଉଷସ ହୋଇଯିବ। ପିତାଙ୍କ କଥା ଶୁଣି ଉର୍ମିଳା କହିଲେ, ବାପା, ଘରର ଯାବତୀୟ କାମ ତ ମୋର। ତା ଛଡ଼ା ରହିଛି ଶାଶୁମାନଙ୍କ ସେବା। ମୋର ତ ଏବେ ପ୍ରଥମ କାମ ଏହି ଅଶାନ୍ତ ପରିବାରରେ ପୁଣି ଶାନ୍ତି ଫେରାଇ ଆଣିବା। ଏସବୁ ଛାଡ଼ି ଏହି ଘୋର ଦୁର୍ଦିନରେ କୁଆଡ଼େ ଯିବି ବାପା? ଥାଉ, କେତେବେଳେ ପରେ ମିଥିଳା ଯାଇ ବୁଲି ଆସିବି, ମାଙ୍କୁ ଦେଖି ଆସିବି। ଦୁଇ ଝିଅଙ୍କ ନାସ୍ତି ଶୁଣି ଜନକ ଯାଇ ଝିଅ ଶୃତକୀର୍ତ୍ତି ପାଖରେ ପହଞ୍ଚି କହିଲେ, ମା ଶ୍ରୁତି, ମିଥିଳା ଯିବା ପାଇଁ ତୋ ଦୁଇ ଭଉଣୀ ମନା କରିଦେଲେ। ତୋର ତ କିଛି ଅସୁବିଧା ନାହିଁ। ତୁ ହେଲେ ଟିକେ ଚାଲେ, ମିଥିଳା ବୁଲି ଆସିବୁ। ଶୃତକୀର୍ତ୍ତି କହିଲେ, ପିତା, ଏବେ ଜ୍ୟେଷ୍ଠ ଭାଇ ଭରତଙ୍କ ନିର୍ଦ୍ଦେଶରେ ଶତ୍ରୁଘ୍ନ ଏ ବିଶାଳ ଅବଧ ପୁରୀକୁ ଶାସନ କରୁଛନ୍ତି। ତାଙ୍କୁ ଏ ଗୁରୁଦାୟିତ୍ୱ ତୁଲାଇବାରେ ମୋତେ ହିଁ ସାହାଯ୍ୟ କରିବାକୁ ପଡୁଛି। ତାଙ୍କୁ ଛାଡ଼ି ମୁଁ ଯିବି କିପରି? ଏଥର ଜନକ ବାହାରିଲେ ମିଥିଳା ଫେରିଯିବାକୁ। ସମସ୍ତ ପୁରବାସୀ ନର ନାରୀ ଓ ଝିଅମାନେ ରାଜା ଜନକଙ୍କୁ ଅଶ୍ରୁ ନୟନରେ ବିଦାୟ ଦେଲେ। ଜନକ ଆଜି ଚାଲିଯିବେ ଶୁଣି ବିଦାୟ ସମ୍ବର୍ଦ୍ଧନା ଦେବାକୁ ଅଯୋଧ୍ୟାବାସୀ ପ୍ରଜାମାନେ ଆସି ରୁଣ୍ଡ ହୋଇଥାନ୍ତି। ସମସ୍ତଙ୍କଠାରୁ ସମ୍ବର୍ଦ୍ଧନା ଘେନି ମିଥିଳାପତି ଜନକ କହିଲେ, ଯେଉଁ ପୁରରେ ମୋ ଝିଅମାନେ ଉପସ୍ଥିତ ଅଛନ୍ତି, ସେ ପୁରକୁ 14 ବର୍ଷର ଦୁଃଖ କଣ, 14 କୋଟି ବର୍ଷର ଦୁଃଖ ମଧ୍ୟ ବିଚଳିତ କରିପାରିବ ନାହିଁ। ଏପରି କହି ଜନକ ମିଥିଳା ଦିଗରେ ଆଗେଇ ଚାଲିଲେ। ତାଙ୍କ ପଥକୁ ଚାହିଁ ରହିଥିଲେ ଅଯୋଧ୍ୟାର ସମସ୍ତ ଅଧିବାସୀ ଗଣ। ରାମାୟଣର ଏହି ସୁନ୍ଦର ଉପାଖ୍ୟାନ ଏକ ଯୌଥ ପରିବାର ଓ ତହିଁରେ ନାରୀମାନଙ୍କ ଭୂମିକାର ଏକ ବଳିଷ୍ଠ ବାର୍ତ୍ତା ପ୍ରଦାନ କରେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।